ବଡ଼ଜାମୁପଶି ପଞ୍ଚାୟତ କଂଗ୍ରେସ ସମର୍ଥକଙ୍କୁ ଆବାସ ଯୋଜନା ମନା। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ଆପଣଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ଜାମୁପଶି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଶାସକ ଦଳର ସମର୍ଥକଙ୍କୁ ମିଳୁଥିବା ବେଳେ ଅନ୍ୟ ଦଳର ସମର୍ଥକଙ୍କୁ ଲିଷ୍ଟରେ ନାମ ଥିଲେ ମଧ୍ୟ ମିଳୁନଥିବା ସାଂଘାତିକ ଅଭିଯୋଗ ଆସିଛି। ଘଟଗାଁ ବ୍ଲକର ବଡ଼ଜାମୁପଶି ପଞ୍ଚାୟତ କୁଣ୍ଡାପିଠା ଗ୍ରାମ ରେଙ୍ଗାଳବେଡ଼ା ସାହିର ଚକ୍ରଧର ଦାସ, ଗଣେଶ୍ୱର ଦାସ ଓ ସୁରେନ୍ଦ୍ର ମହାନ୍ତ କରିଥିବା ଅଭିଯୋଗରୁ ଜଣାପଡ଼ିଛି ଯେ ସେମାନଙ୍କର ନାମ ପଲ୍ଲୀସଭାରୁ ଗ୍ରାମସଭା, ସେଠାରୁ ବ୍ଲକକୁ ସୁପାରିଶ ହୋଇ ଆବାସ ଯୋଜନା ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଏପରିକି ଗ୍ରାମ ପଞ୍ଚାୟତର ଫଳକ ବୋର୍ଡରେ ସିରିଏଲ ଲିଷ୍ଟରେ ଚକ୍ରଧର ଦାସଙ୍କ 321 ନମ୍ବର, ଗଣେଶ୍ୱର ଦାସଙ୍କ 319 ନମ୍ବର ଓ ସୁରେନ୍ଦ୍ର ମହାନ୍ତଙ୍କ 317 ନମ୍ବର ସିରିଏଲ ନମ୍ବରରେ ଯୋଗ୍ୟ ହିତାଧିକାରୀ ତାଲିକାରେ ନାମ ରହିଛି। ହେଲେ ସେମାନେ କଂଗ୍ରେସ ଦଳର ସମର୍ଥକ ବୋଲି ଆବାସ ଯୋଜନା ମିଳୁନଥିବା ପ୍ରକାଶ କରିଛନ୍ତି। ତାଙ୍କ ରେଙ୍ଗାଳବେଡ଼ା ସାହିର ଅନେକ ଶାସକ ଦଳ ସମର୍ଥକ ନିଜ ନାମ, ପୁଅ, ସ୍ତ୍ରୀ, ବାପ ନାମରେ ଏକାଧିକ ଆବାସ ଯୋଜନା ଘର ନେଇଥିବା ବେଳେ ସେମାନଙ୍କୁ କଂଗ୍ରେସ ସମର୍ଥକ ବୋଲି ସେଥିରୁ ବାଦ୍ ଦିଆଯାଇଥିବା ସେମାନେ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ପଞ୍ଚାୟତର ପିଓଙ୍କୁ ପଚାରିବାରୁ ଅଭିଯୋଗକାରୀଙ୍କ ନାମ କୁହନ୍ତୁ କହି ନାମ ନେବା ପରେ ଆଉ ଫୋନ୍ ଉଠାଇଲେ ନାହିଁ। ଏଣୁ ଜିଲ୍ଲାପାଳ ବଡ଼ ଜାମୁପଶି ପଞ୍ଚାୟତରେ ହୋଇଥିବା ଆବାସ ଯୋଜନା ଘୋଟାଲାର ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ଦାବି ହେଉଛି। Bureau report, KD news Odia.
ତୁମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁକି ପାଉନ?
ଆଜ୍ଞା, ଘର ଆସୁଛି, ଲିଷ୍ଟରେ ଅଛି, ସେ କାନ୍ଥରେ ପଞ୍ଚାୟତରେ ବି ଲେଖା ହେଇ ଅଛି। ଆଉ ଆମକୁ କଂଗ୍ରେସ ବୋଲିକିରି ସବୁବେଳେ ଇଏ କରିଛନ୍ତି, ଆମକୁ ଆଉ ସେ ଘର ଦେଉନାହାନ୍ତି। ଆଉ ସାହିରେ ଯେତେ ତାଙ୍କର ବିଜେଡ଼ି ପାର୍ଟିର ଲୋକ ସମସ୍ତେ ଘର ପାଉଛନ୍ତି, ଯାହାର ଘର ଥାଇକିରି ବି ପାଉଛନ୍ତି। ଆମେ ଘର ନଥିଲେ ବି ଆମେ ପାଇବାର ନାହିଁ।